ବିଶ୍ୱ ଶୌଚାଳୟ ଦିବସରେ ସ୍ବଚ୍ଛତା ଅଭିମୁଖେ ଆଉ ପାଦେ ଆଗେଇଲା ଗଞ୍ଜାମ। ଜିଲ୍ଲାକୁ ବାହ୍ୟ ମଳମୁକ୍ତ ରଖିବା ପାଇଁ ଅଞ୍ଚଳବାସୀଙ୍କୁ ସଚେତନ କରିଛନ୍ତି ଜିଲ୍ଲା ପ୍ରଶାସନ। ପ୍ରଥମେ ଗୋଲାପ ଫୁଲ, ପରେ ବାଲିକୁଣ୍ଡ ଏବଂ ଶେଷରେ ତୁଳସୀ ଓ ବେଲଗଛକୁ ଗ୍ରାମର ମୁଖ୍ୟ ରାସ୍ତାରେ ସ୍ଥାପନ କରାଯାଇଛି। ଏଭଳି କିଛି ନିଆରା ପ୍ରୟାସ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଚାରାରୋପଣ ଦ୍ୱାରା ଜିଲ୍ଲାରେ ପ୍ରଦୂଷଣ ଓ ସ୍ବଚ୍ଛତା ବଜାୟ ରହିବ।
ଲୋକଙ୍କ ମନରେ ବହୁତ ଉତ୍କଣ୍ଠା ଅଛି। ଲୋକଙ୍କୁ ବହୁତ ପୂର୍ବରୁ ସଚେତନ କରାଯାଇଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ ମାନ୍ୟବର ଜିଲ୍ଲାପାଳ ଆସି ଲୋକଙ୍କୁ ଆଜି ବାହ୍ୟ ମଳମୂତ୍ର ବନ୍ଦ କରିବା ସହିତ ଅନୁରୋଧ କରିଥିଲେ ଏବଂ ଯେଉଁ ଆମର ଲେଟିନ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା।
ଏଇ 7 ଦିନ ଭିତରେ ପ୍ରାୟ 15-16 ପଞ୍ଚାୟତ PD, collector ବୁଲିକରି ଯେମିତି ଲୋକମାନେ ବାହାରେ ଝାଡ଼ା ଯିବେନି ବା ଟଏଲେଟ୍ କରିବେନି, ତା ପାଇଁ ବୋଲି ବ୍ୟବସ୍ଥା କରୁଛନ୍ତି, ମିଟିଂ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ସେଥିରେ ଆମେ ବି ସମସ୍ତେ ସାମିଲ ହେଉଛୁ ଏବଂ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଆମେ ସଫଳ ହେବା।
ସ୍ବଚ୍ଛତା ନେଇ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଥିବା ସଚେତନତାରେ ରାୟପୁର ଗ୍ରାମ ପଞ୍ଚାୟତ ପରିକ୍ରମା କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲାକୁ ଯଦି ସ୍ୱଚ୍ଛ ରଖିବାକୁ ଚାହୁଁଛନ୍ତି, ସେଥିପାଇଁ ଜିଲ୍ଲାରେ ଶୌଚାଳୟର ଆବଶ୍ୟକତା ରହିଛି। ଏଥିପାଇଁ ସେ ଉପସ୍ଥିତ ନିର୍ବାଚିତ ପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କୁ ଜିଲ୍ଲାରେ ଶୌଚାଳୟ ନିର୍ମାଣ ପାଇଁ ପରାମର୍ଶ ଦେଇଛନ୍ତି।
ରାୟପୁର କେମିତି ODF କରାଯିବ और जो लोग ବାହାରେ ଝାଡ଼ା ପାଇଁ ଯାଉଛନ୍ତି, ତାଙ୍କ ପାଇଁ କେମିତି ପାଇଖାନା ତିଆରି କରିକେ और ସେ କେମିତି ବ୍ୟବହାର କରିବେ, ତା ଉପରେ ତାଙ୍କର ବିହେଭିୟରାଲ ଚେଞ୍ଜ ପାଇଁ ଟିକେ ଗାଁର ମା ଭଉଣୀ ମାନେ ସଙ୍ଗ ଆଲୋଚନା ହେଇଛି।
କେନ୍ଦ୍ର ସରକାର ସାରା ଦେଶରେ ସ୍ୱଚ୍ଛ ଭାରତର ବାର୍ତ୍ତା ଦେଉଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନର ବାହ୍ୟ ମଳମୁକ୍ତ ରଖିବାର ପ୍ରୟାସକୁ ସାଧାରଣରେ ସ୍ୱାଗତ କରାଯାଇଛି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ETV news.